ସାବିତ୍ରୀ ବ୍ରତରେ ସ୍ତ୍ରୀମାନେ ଭୁଲରେ ବି କରନ୍ତୁନି ଏହି ୫ଟି କାମ, ନଚେତ୍ ସ୍ୱାମୀଙ୍କର କମିଯିବ ଆୟୁଷ, ପରିବାର ବର୍ବାଦ ହୋଇଯିବ। ଚଳିତ ବର୍ଷ ଜୁନ୍ ମାସ ୫ ତାରିଖରେ ପଡ଼ୁଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନ ବ୍ରତ ରଖୁଥିବା ବିବାହିତା ତଥା ସଧବା ମହିଳାମାନେ କିଛି ବିଷୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ଜାଣତ ଅଜାଣତରେ କିଛି ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏହା ଯୋଗୁଁ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ହାନି ହୋଇପାରେ। ସାବିତ୍ରୀ ବ୍ରତ ଦିନ ଏସବୁ ଭୁଲ ନ କରିବା ପାଇଁ ଶାସ୍ତ୍ରରେ ବିଶେଷ ଭାବେ ବାରଣ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତ ଦିନ କେଉଁ ସବୁ ଭୁଲ କରିବାରୁ ବଞ୍ଚିତ ରହିବା ଉଚିତ। ସଧବା ମହିଳାମାନେ ସାବିତ୍ରୀ ଅମାବାସ୍ୟା ଦିନ ସ୍ନାନ କରିବା ପରେ ନୂତନ ଲୁଗା ପିନ୍ଧି ପୂଜା କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କଳା ରଙ୍ଗର ପୋଷାକ ପିନ୍ଧି ପୂଜା କରିବା ଉଚିତ ନୁହେଁ। ନାଲି ରଙ୍ଗ ସଧବା ନାରୀର ପରିଚୟ ହୋଇଥାଏ। ତେଣୁ ନାଲି ରଙ୍ଗ ମା ସାବିତ୍ରୀଙ୍କ ଅତି ପ୍ରିୟ ଅଟେ। ସେଥିପାଇଁ ସାବିତ୍ରୀ ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ସବୁଠୁ ଅଧିକ ଶୁଭ ହୋଇଥାଏ। ଯଦି କାହା ବଂଶରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରର ବିବାହିତା ମହିଳାମାନେ ଭୁଲରେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ଏହି ଦିନ ମନ୍ଦିର ଯାଆନ୍ତୁ ନାହିଁ। କାରଣ ଶାସ୍ତ୍ର ନିୟମ ଅନୁସାରେ ପରିବାରରେ ଯଦି କାହାର ମୃତ୍ୟୁ ହୋଇଛି କିମ୍ବା ଛୋଟ ଶିଶୁର ଜନ୍ମ ହୋଇଛି, ତେବେ ସେହି ସମୟରେ ପୂଜାପାଠ କରିବାର ଉଚିତ ନୁହେଁ। ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ କରିଥାନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରିଥାନ୍ତି। ହେଲେ ଏହି ଦିନ ମହିଳାଙ୍କୁ କେତେକ କାମରୁ ନିବୃତ୍ତ ରହିବା ଉଚିତ, ଯେମିତିକି ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା ଇତ୍ୟାଦି କାଟିବା ଏହି ଦିନ ବାରଣ ଅଟେ। ସ୍ୱାମୀ ମଧ୍ୟ ଏସବୁ କରିବେ ନାହିଁ। ସାବିତ୍ରୀ ଦିନ ରନ୍ଧା ଖାଦ୍ୟ ବଦଳରେ ଫଳମୂଳ, ପଣା ଓ ଗଜାମୁଗ ଆଦି ଖାଇ ରହିବା ଉଚିତ। ସାବିତ୍ରୀ ବ୍ରତ କରିଥିବା ମହିଳାମାନେ ଏହି ଦିନ ସ୍ୱାମୀଙ୍କ ସହ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଏହା ସ୍ୱାମୀଙ୍କ ଆୟୁଷ ଉପରେ ବହୁତ କୁପ୍ରଭାବ ପକାଇଥାଏ। ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କୌଣସି କପଡ଼ା ମଧ୍ୟ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଘର ଏବଂ ସ୍ୱାମୀଙ୍କ ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ସାବିତ୍ରୀ ଅମାବାସ୍ୟା ସମେତ କୌଣସି ଦିନ ମଧ୍ୟ ରାତିରେ ବାହାରେ କପଡ଼ା ଶୁଖାଇବା ଉଚିତ ନୁହେଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।